ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କେରମେଲି ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସ୍କୁଲର ପ୍ରଧାନ ଶିକ୍ଷକ ସରୋଜ ମିଶ୍ରଙ୍କର ସଭାପତିତ୍ୱ ଥି ଫୁଟବଲ ଆରୁ ଖୋ ଖୋ କ୍ରୀଡ଼ା ପ୍ରତିଯୋଗିତା ଆରୁ ବାର୍ଷିକ କ୍ରୀଡ଼ା ହେଇଯାଇଥିଲା। ଏହି ଅବସରରେ ମୁଖିଆ କୁନୁଆ ହିସାବେ ସ୍ଥାନୀୟ ସରପଞ୍ଚ ଅଶୋକ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ରଧର ବାଗ, ସମିତି ସଭ୍ୟ ନବୀନ କୁମାର ରଣା, କମିଟିର ସଭାପତି ଯଜ୍ଞେଶ୍ୱର ଦାସ, ଯତୀନ୍ଦ୍ର ଦାସ ବାଗିର ମୁଖିଆମାନେ ସମ୍ମାନିତ କୁନୁଆ ହିସାବେ ଯୋଗ ଦେଇଥିଲେ। ଭିନ୍ନ ଭିନ୍ନ ପ୍ରତିଯୋଗିତାନେ ଛାତ୍ରଛାତ୍ରୀମାନେ ଭାଗ ଗ୍ରହଣ କରି କରି ଏହି କାର୍ଯ୍ୟକ୍ରମକେ ଶିକ୍ଷୟିତ୍ରୀ ରିନୁ ସାହୁ, ସବିତା ଏକ୍କା, ମୋନାଲିସା ମହାପାତ୍ର, ରଶ୍ମିତା ନାୟକ, ସୁଭାଷିନୀ ଗୁରୁ, ମିନତୀ ଦାସ, ଗୀତାଞ୍ଜଳି ମହାକୁଡ଼, ଶିକ୍ଷକ ସୌମ୍ୟରଞ୍ଜନ ମହାନ୍ତି, ଖେଳ ଶିକ୍ଷକ ପ୍ରସାନନ୍ଦ ବାଗ ବାଗି ମୁଖିଆମାନେ ସହଯୋଗ କରିଥିଲେ।